ଅସ୍ତରଙ୍ଗରେ ମଧ୍ୟ ଅଶାନ୍ତ ସମୁଦ୍ରର ଚିତ୍ର ସାମ୍ନାକୁ ଆସିଛି। କୂଳରେ ବଡ଼ ବଡ଼ ଧରଣର ଢେଉ ଆସୁଛି ଏବଂ ମତ୍ସ୍ୟଜୀବୀମାନଙ୍କର ଯେଉଁ ଟ୍ରଲର ଏବଂ ଦେଶୀ ଡଙ୍ଗା ଯାହା ବି ଥିଲା, ସେମାନେ ତାକୁ ସୁରକ୍ଷିତ ଭାବରେ କୂଳବର୍ତ୍ତୀ ଅଞ୍ଚଳକୁ ଆଣିଥିବା କୁହାଯାଉଛି। କିନ୍ତୁ ସମୁଦ୍ର କୂଳରେ ପବନର ବେଗ ବଢ଼ୁଛି, ସମୁଦ୍ରରେ ବଡ଼ ବଡ଼ ଢେଉ ଆସୁଛି। ବାତ୍ୟା ଓଡ଼ିଶାକୁ ଆସୁନାହିଁ, କିନ୍ତୁ ବାତ୍ୟା ବୁଲବୁଲ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ସମୁଦ୍ରକୁ ଦେଇ ସମାନ୍ତରାଳ ଭାବରେ ଓଡ଼ିଶା ଉପକୂଳ ସହିତ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଏଣୁ ଏହାର ପ୍ରଭାବରେ ଅଶାନ୍ତ ସମୁଦ୍ରର ଚିତ୍ର ବର୍ତ୍ତମାନ ସମୟରେ ଅସ୍ତରଙ୍ଗରୁ ଆସୁଛି। ଅନ୍ୟ ଦିନ ଅପେକ୍ଷା ଆଜି ସମୁଦ୍ର ଅଧିକ ଅଶାନ୍ତ ହୋଇପଡ଼ିଛି। ବିଭିନ୍ନ ସମୟରେ ଅସ୍ତରଙ୍ଗରେ ବଡ଼ ଜୁଆର ଆସି ସମୁଦ୍ର କୂଳ ଲଙ୍ଘିଥିବାର ଚିତ୍ର ପୂର୍ବରୁ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। କିନ୍ତୁ ଆଜି ଅଶାନ୍ତ ସମୁଦ୍ର ପଛରେ କାରଣ ହେଉଛି ବୁଲବୁଲ। ବୁଲବୁଲ ବାତ୍ୟା ଓଡ଼ିଶାକୁ ଯଦିଓ ମାଡ଼ କରିବ ନାହିଁ, କିନ୍ତୁ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ସମାନ୍ତରାଳ ଭାବରେ ସମୁଦ୍ର ପଥରେ ଗତି କରିବ, ଯାହାଦ୍ୱାରା ବିଶେଷ ଭାବରେ ଅଶାନ୍ତ ସମୁଦ୍ର, ବର୍ଷା ଓ ପବନର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଅସ୍ତରଙ୍ଗରୁ ଆପଣ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଯେଉଁ ମୋଟର ବୋଟ୍ ଗୁଡ଼ିକ ଥିଲା, ତାହା ବର୍ତ୍ତମାନ ସମୟରେ କୂଳକୁ ଆସିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅସ୍ତରଙ୍ଗରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ବର୍ତ୍ତମାନ ସମୟରେ ଅସ୍ତରଙ୍ଗରେ କେମିତି ପ୍ରସ୍ତୁତି ରହିଛି ଏବଂ କୂଳବର୍ତ୍ତୀ ଅଞ୍ଚଳରୁ ମୁଖ୍ୟତଃ ଲୋକଙ୍କୁ ସ୍ଥାନାନ୍ତରଣ କରିବାର କୌଣସି ଆବଶ୍ୟକତା ମନେ ହେଉଛି କି?
ହଁ, ଦେଖନ୍ତୁ ଅଭିନୟ, ଯେହେତୁ ଏଇ ଯୋଉ ବାତ୍ୟା ବୁଲବୁଲ ନେଇକି ଯୋଉ ପୂର୍ବ ସୂଚନା ଆସିଛି, ସେଥିପାଇଁ ପୁରୀ ଜିଲ୍ଲାର ଯୋଉ ରହିଛି ଅସ୍ତରଙ୍ଗ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେ ଯେ ସ୍ଥାନୀୟ ବିଡିଓ ଥିଲେ, ଯେହେତୁ ସେ ଟ୍ରେନିଂରେ ଥିଲେ, ତାଙ୍କ ଛୁଟିକି ବାତିଲ କରାଯାଇଛି। ଏକ ମାସ ପାଇଁ ସେ ଥିଲେ, ତେଣୁ ତାଙ୍କୁ ତୁରନ୍ତ ଡକାଇ ଅଣାଯାଇଛି। ଅସ୍ତରଙ୍ଗ ତହସିଲଦାର ଏବଂ ଅସ୍ତରଙ୍ଗ ବିଡିଓ ଏବଂ ଏ ବିଡିଓଙ୍କୁ ପୁରା ସଜାଗ କରି ରଖାଯାଇଛି। ସେମାନେ ବିଭିନ୍ନ ଅଞ୍ଚଳ ମୁଭମେଣ୍ଟ କରୁଛନ୍ତି, ସ୍ଥିତି ପରଖୁଛନ୍ତି। ଅସ୍ତରଙ୍ଗ ବ୍ଲକ ବିଡିଓଙ୍କୁ ଯେଉଁଠି ସମୁଦ୍ର କୂଳ ଲଙ୍ଘନ କରେ, ଯୋଉ ରହିଛି ଆମର ଶିଶୁ ପଞ୍ଚାୟତର ତଣ୍ଡାଘର, ଉଦୟକଣି, ସେ ଗାଁକୁ ସବୁ ପଠାଯାଇଛି। ସେ ସ୍ଥାନୀୟ ଲୋକମାନଙ୍କୁ ସତର୍କ କରି ରଖାଯାଉଛି ଏବଂ ବିଡିଓଙ୍କୁ ମଧ୍ୟ ବିଭିନ୍ନ ବାତ୍ୟା ପ୍ରଭାବିତ, ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି ସେମାନେ ସ୍ଥିତି ପରଖିବା ପାଇଁ। ଏ ବିଡିଓ ହେଡକ୍ୱାର୍ଟରରେ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତ ସରକାରୀ କର୍ମଚାରୀ ମାନଙ୍କ ଛୁଟି ବାତିଲ କରାଯାଇଛି। ସେମାନେ ହେଡକ୍ୱାର୍ଟରରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଯାହା ତହସିଲଦାରଙ୍କ ସହିତ କଥା ହଉଥିଲୁ ଯେ ସମ୍ପୂର୍ଣ୍ଣ ପ୍ରଶାସନ ସଜାଗ ରହିଛି, ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି। ଏବେ ଦେଖିବାକୁ ଗଲେ ଅଭିନୟ, ସିଧାସଳଖ ଅସ୍ତରଙ୍ଗରେ ବର୍ଷା ଜାରି ରହିଛି। ଝିପଝିପ ବର୍ଷାଠୁ ଟିକେ ଅଧିକା ହେଉଛି। ସମୁଦ୍ର ଧୀରେ ଧୀରେ ସାଂଘାତିକ ଭାବେ ଅଶାନ୍ତ ହେଇ ଉଠୁଛି। ବଡ ବଡ ଉଚ୍ଚ ଜୁଆର ଉପକୂଳକୁ ମାଡି ଆସୁଛି। ତେଣୁ ବିଶେଷ କରି ଦେଖିବାକୁ ଗଲେ, ଯେହେତୁ ଏଇ ଯୋଉ ବର୍ଷାଟା ଜାରି ରହିଛି, ଆସନ୍ତାକାଲି ଜୋରଦାର ବର୍ଷା ହବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି, ସେଥିପାଇଁ ଖରିଫ ଧାନ ଫସଲ ଅଭିନୟ ବହୁ ସଂଖ୍ୟାରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯେହେତୁ ଅନେକ ଚାଷ ଜମିରେ ଧାନ ଗଛ ଗୁଡାକ କିଏ ଫୁଲ ଉଡେଇଛି ତ ଆଉ କେଉଁ ପାଚିଲା ଧାନ ସବୁ କ୍ଷେତରେ ରହିଛି। ତେଣୁ ବର୍ଷା ହେଲା ମାନେ ବହୁତ ସଂଖ୍ୟାରେ ଧାନ ଚାଷ ନଷ୍ଟ ହବ। ତେଣୁ ସେଥିପାଇଁ ପ୍ରଶାସନ ତରଫରୁ ସତର୍କ ଦୃଷ୍ଟି ରଖାଯାଇଛି। ଚାଷୀ ମହଲରେ ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ଆସନ୍ତା ମାସରେ ଚାଷୀମାନେ ଧାନ କାଟିଥାନ୍ତେ, କିନ୍ତୁ ଏଇଭଳି ଯୋଉ ବାତ୍ୟା ବୁଲବୁଲର ପ୍ରଭାବ ଆସୁଛି ଏବଂ ବର୍ଷା, ପ୍ରବଳ ବର୍ଷା ହେବ ବୋଲି ଯୋଉ ସୂଚନା ଦିଆଯାଉଛି, ତେଣୁ ନିଶ୍ଚିତ ଭାବେ ଚାଷୀ କୂଳ ଉପରେ ଏଇଟା ଗୋଟେ ବଡ ଧରଣର ପ୍ରଭାବ ପକାଇପାରେ ଅଭିନୟ।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସବୁ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଚାଷୀଙ୍କୁ ନେଇ ଗୋଟିଏ ଚିନ୍ତାର କଥା ଆସୁଛି, କାହିଁକିନା ଫସଲ ଅମଳ ସମୟ ଏବଂ ଠିକ୍ ଏତିକି ବେଳେ ପ୍ରବଳ ବର୍ଷା ଫସଲ ନଷ୍ଟ କରିବାର ଆଶଙ୍କା ରହିଛି। ପୂର୍ବରୁ ଲଗାତାର ଭାବରେ ରାଜ୍ୟ ପ୍ରଶାସନ ଏବଂ ସରକାର ଚାଷୀଙ୍କୁ ଅନୁରୋଧ କରିଥିଲେ ଯେ ଫସଲଗୁଡ଼ିକୁ ସୁରକ୍ଷା ଯୋଗାଇବା ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। କିନ୍ତୁ ଏହାରି ଭିତରେ ପ୍ରାକୃତିକ ବିପର୍ଯ୍ୟୟର ଯେତେବେଳେ କଥା ଆସେ, ସେତେବେଳେ ଏତେ ପରିମାଣର ଫସଲକୁ କେମିତି ତୁରନ୍ତ ରଖିବ ଚାଷୀ, କେମିତି ସୁରକ୍ଷା ଦେବ, ତାହା ମଧ୍ୟ ଗୋଟିଏ କାଠିକର ପାଠ ହୋଇଥାଏ। ଏଣୁ ଏ ଦିଗରେ ମଧ୍ୟ ବଡ଼ ଧରଣର ଆଶଙ୍କା ସୃଷ୍ଟି ହେଉଛି, ଯେତେବେଳେ ଫସଲ ନଷ୍ଟ ହେବାର ଆଶଙ୍କାକୁ ନେଇ ବର୍ତ୍ତମାନ ଚାଷୀ ଚିନ୍ତାରେ ଅଛନ୍ତି।